ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ପୁଣି ଥରେ ସ୍ୱାଗତ ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେମାନେ ଆସି ପହଞ୍ଚି ଯାଇଥିଲୁ ବିଶାଖାପାଟଣାରେ। ବିଶାଖାପାଟଣାମ ସହରର ଇଏ ହେଉଛି ଗୋଟେ ଟ୍ରାଫିକ୍ ଛକ ଏବଂ ଇଏ ହେଉଛି ବିଶାଖାପାଟଣାରୁ ଚେନ୍ନାଇ ହାଇୱେ ସିଟି ଭିତରେ ଦେଇ। ଏବେ ତ ସିଟି ବାହାରେ ଗୋଟେ ବାଇପାସ୍ ମଧ୍ୟ ହେଇଯାଇଛି। ତ ଆସନ୍ତୁ ଦେଖିବା ବିଶାଖାପାଟଣାମ ସହରର କିଛି କିଛି ଭ୍ୟୁ। ଦେଖିପାରୁଥିବେ ବିଶାଖାପାଟଣାମ କ୍ରିକେଟ ଷ୍ଟାଡ଼ିୟମ୍। ତ ଆସନ୍ତୁ ଯିବା ଆଗକୁ ଆଗକୁ, ଆଉ ଯାହା ଅଛି ସବୁ ଦେଖିବା ବିଶାଖାପାଟଣାମ ସହରରେ କିଛି କିଛି ସ୍ଥାନ। ଏହି ବ୍ଲଗ୍ରେ କୌଣସି ପର୍ଯ୍ୟଟନ ସ୍ଥଳକୁ ମୁଁ ଯାଇପାରି ନାହିଁ, ତେଣୁକରି ଆମେ ଆସି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ, ନୋଭୋଟେଲ ହୋଟେଲ, ଯେଉଁଟା ବିଶାଖାପାଟଣାରେ ଅଛି। ନୋଭୋଟେଲ ହୋଟେଲକୁ ଲାଗି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଅଛି ଆର୍ କେ ବିଚ୍। ଆସନ୍ତୁ ଦେଖିବା ଆର୍ କେ ବିଚ୍। ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଆଉ ଗୋଟେ ଗାଡ଼ି ସବୁ ଦେଖିଥିବେ। ଏବେ ମୁଁ ସେଇ ଗାଡ଼ିଟିକୁ ବଦଳେଇ ଆଉ ଗୋଟେ ଅଲଗା ଗାଡ଼ି ଚଲାଉଛି। ଦେଖନ୍ତୁ ଏଇ ଗାଡ଼ିଟି। ଆସନ୍ତୁ ଦେଖିବା ଏଇ ଗାଡ଼ିର ଭିତର ଏବଂ ବାହାରର ଲୁକ୍, କିଛି ଦୃଶ୍ୟ। ବିଶାଖାପାଟଣାରେ ବି ଆଜ୍ଞା ଆମର ଓଡ଼ିଆ ସାଂସ୍କୃତିକ ମନ୍ଦିର ଅଛି। ଓଡ଼ିଆରେ ମଧ୍ୟ ଲେଖାଯାଇଛି ବୋର୍ଡ଼ରେ। ଦେଖନ୍ତୁ, ଏଠି ଲେଖାଯାଇଛି ଉତ୍କଳ ସାଂସ୍କୃତିକ ସମାଜ। ଏବେ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିଶାଖାପାଟଣାର ଏୟାରପୋର୍ଟ। ମୁଁ ଆସିଥିଲି ଯେଉଁ ସାର୍ଙ୍କୁ ନେଇକି, ସେ ସାର୍ଙ୍କୁ ଆସିଥିଲି ଏୟାରପୋର୍ଟରେ ଡ୍ରପ୍ କରିବା ପାଇଁ। ବିଶାଖାପାଟଣା ଏୟାରପୋର୍ଟରେ ଡ୍ରପ୍ କରି ମୁଁ ଫେରିଯିବି ପୁଣି ଭୁବନେଶ୍ୱରକୁ। ଏଇ ବିଶାଖାପାଟଣା ଏୟାରପୋର୍ଟରେ ବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କର ଗୋଟେ ବ୍ୟାନରଟି ଲଗାଯାଇଛି, ମୋହନ ସାର୍ ଏବଂ ମୋଦି ସାର୍ଙ୍କର, ଦେଖିପାରୁଥିବେ ଏଇ ସାମ୍ନାରେ। ଏବେ ଆଜ୍ଞା ମୁଁ ବାହାରି ଯାଉଛି ବିଶାଖାପାଟଣାମ ସହରରୁ ଭୁବନେଶ୍ୱର ଅଭିମୁଖେ। ଆସନ୍ତୁ, ମୋର ଏଇ ଭିଡ଼ିଓରେ ରହି ବିଶାଖାପାଟଣାମ ଭୁବନେଶ୍ୱର ହାଇୱେର କିଛି କିଛି ଭ୍ୟୁ ଦେଖନ୍ତୁ। ଆଜ୍ଞା, ବିଶାଖାପାଟଣା ଭୁବନେଶ୍ୱର ହାଇୱେରେ ମୁଁ ଆମର ଗୋଟେ ଓଡ଼ିଶା ଢାବା ପାଇଥିଲି, ଫ୍ୟାମିଲି ଓଡ଼ିଶା ଢାବା। ତ ଏଠି ମୁଁ ରହିଥିଲି ଖାଇବା ପାଇଁ ଦ୍ୱିପହର ମଧ୍ୟାହ୍ନ ଭୋଜନ। ଭାବିଥିଲି ଯାହା ହଉ ଆମ ଓଡ଼ିଶା ଖାଦ୍ୟ ଭଳି କିଛି ଭଲ ଖାଦ୍ୟ ମିଳିବ ଖାଇବା ପାଇଁ। ଏଠାରେ ମୁଁ ଚିକେନ୍ ମଗାଇଥିଲି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ମସଲା, ମାନେ ମସଲା ଭିତରେ ଚିକେନ୍ ଛଟପଟ ହେଲା ଭଳିଆ ମୋତେ ଲାଗିଥିଲା। ବହୁତ ଖାଇବାର ତ ଟେଷ୍ଟ ବାଗ ନଥିଲା, ପ୍ରାଇସ୍ ବି ବହୁତ ଅଧିକା ନେଇଥିଲେ ମୋଠୁ। ତେଣୁକରି ଆପଣ ଯେବେ ବି ଏଇ ରୁଟ୍ରେ ଆସୁଛନ୍ତି, ଭଲ ଢାବା ଦେଖି ଖାଇବାକୁ ଚେଷ୍ଟା କରିବେ, ନଚେତ ଆପଣଙ୍କ ଦେହ ଖରାପ ହୋଇଯାଇପାରେ। କିନ୍ତୁ ଯାହା କୁହନ୍ତୁ, ରାସ୍ତା ବହୁତ ବଢ଼ିଆ ରାସ୍ତା। ଆପଣଙ୍କ ଗାଡ଼ି 100 120 ସ୍ପିଡ଼ରେ ଆରାମସେ ଆପଣ ଯାଇପାରିବେ ରାସ୍ତାରେ। ବହୁତ ବଢ଼ିଆ ରାସ୍ତା। ଏବେ ଆଜ୍ଞା ଆସି ମୁଁ ଓଡ଼ିଶା ଭିତରେ ପ୍ରବେଶ କଲି। ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।